ନମସ୍କାର, ମାନି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ମିକ୍ସ ଭେଜ୍ କରି। ଏଇ କରି କରିବା ପାଇଁ ମୁଁ ନେଇଛି କୋବି, ବିନ୍ସ, ମଟର, ଆଳୁ, କ୍ୟାପ୍ସିକମ୍, ବିଟ୍ ଆଉ ଗାଜର। ତାକୁ ସବୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆରମ୍ଭ କରିବା। ମୁଁ ଗୋଟେ କରେଇରେ ପ୍ରଥମେ ଟମାଟୋ ନେଇଛି, ତାପରେ ପିଆଜ ନେଇଛି। ତାକୁ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସିଝିଗଲାଣି। ତାପରେ ତାକୁ ଆମେ କାଢ଼ିକିରି ଥଣ୍ଡା ହେବା ପାଇଁ ଦେବା। ପୁଣି ଗୋଟେ କରେଇ ବସେଇଲି। କରେଇ ଗରମ ହେଲା ପରେ କିଛି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ପକାଇଦେଲି ଗାଜର, ଆଳୁ, କୋବି, ବିନ୍ସ, ମଟର, କ୍ୟାପ୍ସିକମ୍, ବିଟ୍। ଏଇସବୁକୁ କିଛି ସମୟ ଟିକେ ଭାଜିଲି ମୁଁ। ତାପରେ ତାକୁ ଟିକେ ଘୋଡ଼େଇ ଦେଲି ସିଝିବା ପାଇଁ। ସେଇ ପରିବା ସବୁ ଭାଜିବା ସାଙ୍ଗରେ ତା ଭିତରେ ବି ସେ ଅଧା ସିଝିଯିବ, ସେଥିପାଇଁ ମୁଁ ତାକୁ ଟିକେ ଢାଙ୍କି ଦେଇଥିଲି। ତାପରେ ଏବେ ଦେଖନ୍ତୁ, ହେଇଗଲାଣି, ଅଧା ସିଝି ଆସିଲାଣି। ତାପରେ ମୁଁ ତାକୁ ସବୁ କାଢ଼ିଦେଲା ପରେ ଏବେ ଦେଖନ୍ତୁ, କରେଇ ଗୋଟେ ନେଲି। କରେଇ ଗରମ ହେଲା ପରେ 2 ଚାମଚ ତେଲ ନେଲି। ତେଲ ଟିକେ ଗରମ ହେଲା ପରେ ଜିରା ଟିକେ ପକାଇଲି। ଜିରା ଫୁଟିଲା ପରେ ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି ପକାଇଦେଲି। ରସୁଣକୁ ପକାଇଦେଲି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି ପକାଇଦେଲି। ତାପରେ ଆମେ କିଛି ଶୁଖିଲା ମସଲା ନେବା। ଲଙ୍କା ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ ନେଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ସବୁ ମିଶାଇଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଇ ତାକୁ କିଛି ସମୟ ଟିକେ ଗୋଳେଇଲି। ତାକୁ କିଛି ସମୟ ମୁଁ କଷିଲି। ତାପରେ ଭାଜି ରଖିଥିବା ସବୁ ପନିପରିବାକୁ ପକାଇଦେଲି। ଏବେ ତାକୁ କିଛି ସମୟ ଫ୍ରାଏ କଲି। ଏବେ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଯେଉଁ ଟମାଟୋ ଆଉ ପିଆଜକୁ ରଖିଥିଲି, ପ୍ୟୁରି କରି ରଖିଥିଲି, ତାକୁ ପକାଇଦେଲି। ତାପରେ ତାକୁ ମୁଁ କିଛି ସମୟ ଗୋଳେଇଲି। ଦେଖନ୍ତୁ, ମସଲା ସବୁ ପରିବା ସହିତ ମିଶିଯାଇଛି। ତାପରେ ମୁଁ ଟିକେ ପାଣି ଦେଲି। ପାଣି ଦେଇକି ମୁଁ 10 ମିନିଟ୍ ଛାଡ଼ିଦେଲି ସିଝିବା ପାଇଁ। ତାପରେ 10 ମିନିଟ୍ ପରେ ଏବେ ଦେଖନ୍ତୁ, ଭେଜ୍ କରି ଆମର କେତେ ସୁନ୍ଦର ହେଇଯାଇଛି। ତରକାରୀ ହେଇଗଲା ପରେ ମୁଁ ତା ଉପରେ କସ୍ତୁରୀ ମେଥି ଟିକେ ଦେଲି। ତାପରେ ଅଳ୍ପ ଟିକେ ଚିନି ମୁଁ ଦେଇଛି, କାରଣ ଯେଉଁ ଟମାଟୋ ବାଟିଛି ଆଉ ଲଙ୍କା ଗୁଣ୍ଡ ପକାଇଛି, ତାକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେଇଛି। ତରକାରୀ ଓହ୍ଲେଇଲା ବେଳକୁ ମ୍ୟାଜିକ୍ ମସଲା ଟିକେ ପକାଇ ଦେଇଛି। ଆପଣମାନେ ଘରେ ଏମିତି ନିଶ୍ଚିତ କରନ୍ତୁ। ଚଟପଟା ଆଇଟମ୍ ଗୋଟେ ଏଇଟା। ରୁଟି, ପରଟା, ଭାତ, ନାନ୍, ପୁରୀ ସବୁ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।